ସମସ୍ତଙ୍କୁ ନମସ୍କାର, ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ସକାଳେ ଉଠିକି ବିଲକୁ ଆସିଛୁ। ଆଉ ଗଲା କାଲି ରାତିରେ ଯାହା ପାଣି ମଡ଼େଇଥିଲୁ ଆଉ ଅଧା ଥିଲା, ଆଉ ଆଜି ସକାଳୁ ଆସିକି ପାଣି ମଡ଼ଉଛନ୍ତି ଧ୍ରୁବ ଆଉ ଭାଇ। ଆଉ ଖରା ବି ସକାଳ ସକାଳ ଭଲ ବାଜିଛି, ଭିଟାମିନ୍ ଡି ମିଳୁଛି। ଖରା ପାଖରେ ବସିଛି, ଖରା ପାଖରେ ଠିଆ ହେଇଛି। ସେ ପାଇପ୍ରେ ଆମର ପାଣି ଚାଲିଛି। ଆଉ ଏତକ ଆଜି ମଡ଼େଇଲୁ ଆଜି ସକାଳୁ, ଆଉ ସେପଟେ ଗଲା କାଲି ମଡ଼େଇଥିଲୁ। ବାଡ଼ କଡ଼େ ସେ ବିଲ ଦୁଇଟା ଦେଖାଯାଉଛି। ବୁଲତେ ଆସିଛୁ ମୁଁ ଆଉ ଜଣେ ଆମର ସାଙ୍ଗ ଭାଇ ଆସିଛନ୍ତି, ବାଇକ୍ରୁ ଆସିଛୁ ଦୁଇ ଜଣ। ଆଉ ସେପଟେ ଯାଇଛନ୍ତି ସକାଳୁ ସକାଳୁ ତାଙ୍କର ନିତ୍ୟକର୍ମ ସାରିକି ଆସିବେ, ଆଉ ମୁଁ ଏଠି ଅପେକ୍ଷା କରୁଛି ତାଙ୍କୁ। ଆଉ ଖରା ଯେହେତୁ ହେଉଥିଲା ସକାଳୁ ସକାଳେ, ଏଇ ଛାଇ ମୂଳରେ ମୁଁ ଠିଆ ହେଇଛି, ଆମ୍ବ ଗଛ ମୂଳରେ। ଆମେ ବୁଲତେ ଆସିଛୁ ଯେହେତୁ ଏପଟେ ଗୋଟେ ଆମର ଖାଲ ଅଛି, ଗୁଡ଼ି ଖାଲ କହନ୍ତି। ଆଉ ଗୁଡ଼ି ବି ବହୁତ ଅଛି, ଟ୍ରାକ୍ଟରର ଜେସିବିର ତାଡ଼ିଛନ୍ତି ଖାଲ। ଆଉ ମାଟି ବି ଏଠି ବହୁତ ଅଳ୍ପ ଅଛି, ମାଟି ଅଛି ସେ ଦୁରିଆ ଦୁରିଆ ପଟେ ମାଟି ଅଛି। ଆଉ ଯେତକ ବି ଆକାରଟା ଏପଟେ ଖୋଳିଛନ୍ତି ଗଡ଼ିଆ, ବହୁତ ଗୁଡ଼ି ଏପଟେ, ମାନେ ବହୁତ ଗୁଡ଼ି ଜାଗାଟା ଏଇଟା। ଆଉ ଗୁଡ଼ି ବି ବହୁତ ବାହାରୁଛି। ଆଉ ଗୁଡ଼ି ନେଇକି ସବୁ ରାସ୍ତାରେ ଢାଳିଛନ୍ତି ଏଠି, ସେଥିପାଇଁ ଖାଲ ହେଇଛି। ଆଉ ଏ ଖାଲର ପାଣି ଜମିଛି, ମାଛ ବି ବହୁତ ଅଛନ୍ତି। ଦେଖିପାରୁଛନ୍ତି ବହୁତ ବଡ଼ ଜାଗାଟା। ଆଉ 4-5 ଦିନ ନା 15 ଦିନ ଆଗରୁ ଆସିଥିଲୁ, ବହୁତ ଅଧିକ ପାଣି ଥିଲା। ଆଉ କିଛି ଦିନ ମଝିରେ ଆସିଲୁନି, ଆଜି ଆସିକି ଦେଖିଲୁ ବହୁତ ଅଳ୍ପ ପାଣି ଅଛି। ମାନେ ଖରା ବି ବଡ଼ ଜୋର ହେଉଛି, ଶୁଖି ଯାଉଛି ପୁରା। ଆଉ ସେ କଡ଼େ କଡ଼େ ଧାନ ଚାଷ କରିଛନ୍ତି ସମସ୍ତେ। ଖାଲ ଜାଗା, ଆଉ ପାଣି ବି ଶୁଖିନି ସେପଟେ। ପାଣି ଜାଗାଟା ଏଇ ସାଇଡ଼ଟା, ଆଉ ସେଥିପାଇଁ ଧାନ ଚାଷ କରିଛନ୍ତି ଖରା ଦିନିଆ। ଆମେ ଯେଉଁ ଜାଗାକୁ ବୁଲିବାକୁ ଆସିଛୁ ସକାଳେ ସକାଳେ, ଖାଲି ପଟାସ ବଣ ଅଛି, ଆକାଶିଆ ଆଉ ବିଲ, ଧାନ ଚାଷ କରିଛନ୍ତି ଏପଟେ। ଆଉ ଖାଲ ଗୋଟେ ଅଛି, ଆଉ ସେପଟେ ପଟାସ ବଣ ଅଛି, ପଟାସ ବଣ ପାରେଇକି ଶାଳ ବଣ ଅଛି। ଆଗରୁ ବହୁତ ଗହଳି ଚହଳି ବଣ ଥିଲା ଏପଟେ, ଆଉ ପଟାସ ବଣ ବି ବହୁତ ଗହଳିଆ ଥିଲା। ଆଉ ପଟାସ ବଣ ବି କାଟିଲେ କିଛି, ଆଉ ଅଳ୍ପ ଅଳ୍ପ ଅଛି। ଆଉ ଏଇନା ଖରା ବି ହେଇଗଲାଣି, ଏଇନା ଯିବା। ଆଉ ଆମର ଭାଇ ସେପଟେ ଗାଡ଼ି ବୁଲାଉଛନ୍ତି, ଗାଡ଼ିର ଏଇନା ଘରେ ଯିବା। ପେପର ଅଠା ନା ବ୍ଲାକ୍ ଟେପ୍ ଅଠା କହନ୍ତି, ମୁଁ ଭଲକି ଜାଣେନି, ବ୍ଲାକ୍ ଟେପ୍ ଅଠା ଜାଣିଛି। ଆଉ ଏଇଟା ଧ୍ରୁବ ଆଗେ କ'ଣ କରିଛନ୍ତି? ଆଗେ ହେଉଛୁ ପେନସିଲ୍ର, ହଁ ପେନସିଲ୍ର ଆଗେ ମାପ କରିକି ସ୍କେଲ୍ ଟାଣିକି ସିଧା ଗାର ଟାଣିଛନ୍ତି। ତାପରେ ବ୍ଲାକ୍ ପେପର ଅଠା ନା ବ୍ଲାକ୍ ଟେପ୍ ଅଠା କହନ୍ତି, ଅଠା ମାରିଛନ୍ତି। ଆଉ ଏ ମଝିରେ ମଝିରେ ଏ ଗାର କଟା ହେଇଛି, ଏଇ ମଝିରେ ବି ବ୍ଲାକ୍ ଟେପ୍ ଅଠା ଦେବେ ନା ପେପର ଅଠା ଧ୍ରୁବ? ପେପର ଅଠା। ଆଉ ଦେଇକି କଲର୍ ମାରିବା। ଯେମିତିକି ଏଇପଟେ କଲର୍ ମରା ହେଇଛି, ଦେଖିପାରୁଛନ୍ତି ଆପଣମାନେ, ବହୁତ ବଢ଼ିଆ ଦେଖାଯାଉଛି, ବହୁତ କ୍ୱାଲିଟି ବି ଲାଗୁଛି, ଦେଖିଲା ବେଳକୁ ଝାକାସ ଲାଗୁଛି। ଧ୍ରୁବ ଅଧା ଲଗେଇ ସାରିଲା ବ୍ଲାକ୍ ଟେପ୍ ଅଠା, ପେପର ଅଠା। ଆଉ ଏଇ ପେପର ଅଠାଟା ଦେଖିପାରୁଛନ୍ତି, ଗଲା କାଲି ଭାଇ କିଣି ଆଣିଛନ୍ତି।
ଗଲା କାଲି?
ହଁ, ଗଲା କାଲି ଆଣିକି ସେପଟେ କଲର୍ କରି ସାରିଲା, ମାନେ ପୁରା ଫିନିସିଂ କଲେ କଲର୍ଟା। ଆଉ ଆଜି ମୁଁ ଆଉ ଧ୍ରୁବ ମିଶିକି ଏଇଟା କଲର୍ କରିବା ବୋଲି ଭାବୁଛୁ, କେତେ ଦୂର ଯାଉଛି। ଭିଡ଼ିଓ କେମିତି ଯୋଡ଼େଇକି ରୁହନ୍ତୁ। ଆଉ ଆମେ ଏଇଟାକୁ ଏଇ ଅଠାଟାକୁ ଏଇଠୁ ଛଡ଼େଇକି ଏଇ ସିଧାର ଦେବା, ଏଇ ଗାର ସିଧାର। ଧ୍ରୁବ କଲର୍ କରୁଥିଲା କାନ୍ଥଟା, ତ କାନ୍ଥଟା ଫାଇନାଲି କଲର୍ କରି ସାରିଲା। ଏପଟେ ଅଧା କଲର୍ କରିସାରିଛି, ଆଉ ସେପଟେ ଦେଖିପାରୁଛନ୍ତି, ସେପଟେ ପୁରା ଫୁଲ୍ କଲର୍ କରି ସାରିଲାଣି, ପୁରା ଫିନିଶ୍ କରିଲା।
ଆଉ ଏପଟା ହେଇ ଅଧା କରିଛି, ଆଉ ଏପଟେ ଏଇନା ବି ହେଇ କାମ କରୁଛି ଏଇନା ବି। ଆଉ ଏପଟେ ହେଇ ଏଇନା ପର୍ଯ୍ୟନ୍ତ କାମ ଚାଲିଛି, ତାର ସରିନି, କଣ୍ଟିନ୍ୟୁ ଚାଲିଛି। ଆଉ ଏପଟେ ହେଇ କଲର୍ କରି ସାରିଲା, ବହୁତ ବଢ଼ିଆ ଦେଖାଯାଉଛି। ଦେଖାଯାଉନି ଭଲ କି ଏପଟେ, ଯେହେତୁ ଆଲୋଟା ଦେଖାଯାଉନି। ଏଇପଟେ ଗଲା କାଲି କଲର୍ କରିଥିଲେ, ବହୁତ ବଢ଼ିଆ ଦେଖାଯାଉଛି। ଆଉ ଏପଟେ ଟିକେ ଛାଇଟା ଯେହେତୁ ହେଇଛି, ଭଲ କି ଦେଖାଯାଉନି। ଆଉ ଏପଟେ ଅଧା କଲର୍ କରିଛି, ଆଜି ସରିବ ବୋଲି ଧ୍ରୁବ ଭାବୁଛି। ଆଉ କଲର୍ ବି ଆମର ସରିଗଲାଣି, ସେଇଟା ଗୋଟେ ଡିବା ସରିଗଲା, ଆହୁରି ଅଲଗା ଅଲଗା କଲର୍ ଅଛି। ଗୋଟେ ଆୟତଚିତ୍ର ଧ୍ରୁବ କଲର୍ କରି ସାରିଲା, ଏଇନା ଆଉ ଗୋଟେ ଆୟତଚିତ୍ର କଲର୍ କରିବ ଏପଟେ। ତ ଧ୍ରୁବ ଏପଟେ କଲର୍ କରି ସାରିଲା, ଆଉ ମଝିରେ ମଝିରେ ଟିକେ ବାକି ଅଛି, ଆଉ ସେଇଆ କଲର୍ କରି ସାରିବ ପୁରା। ଏଇନା ଯାଇଛି ଗାଧେଇତେ, ଗାଧେଇକି ଭାତ ଖାଇବ, ଆସିବ, ଆଉ ଥରେ କଲର୍ କରିବ। ତ ଭିଡ଼ିଓଟା ଆଜି ପାଇଁ ଏତିକି ଥିଲା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ।